ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାମଚନ୍ଦ୍ର ବାରିକଙ୍କ ଲିଖିତ ଶ୍ରୀଆମ୍ବ-ତରବୋଧ ଗୀତା ଗ୍ରନ୍ଥର ଶୁଭ ଲୋକାର୍ପଣ ଓ ସମ୍ପାନ ସମାରୋହ। କଚେରୀ ଛକରୁ ପୁରୁଣା ବଜାର ଥାନା ପାଖ ରାସ୍ତାର ଅବସ୍ଥା ବେହାଲ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ସରଳିପାଟିଆ ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲା ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ବକ୍ତୃତା ଜରିଆରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ନିତ୍ୟାନ୍ତ ଆବଶ୍ୟକୀୟ ନଥିଲେ ଘରୁ ବାହାରକୁ ନଯିବା, ସାବୁନ ଅଥବା ହ୍ୟାଣ୍ଡୱାସ୍ରେ ନିୟମିତ ହାତ ଧୋଇବା, ମାସ୍କ ପରିଧାନ କରିବା, ସାମାଜିକ ଦୂରତା ବହନ କରିବା, ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତେ ଦୁଇଥର ଟୀକା ନେବା, ରାସ୍ତାଘାଟ ପରିଷ୍କାର କରିବା, ଘର ଅଗଣା ପରିଷ୍କାର କରିବା ସହିତ ପୋଖରୀ, ତୁଠ, ନଳକୂପ, ପାଇଖାନା, ବାଥରୁମ୍ ଆଦି ନିୟମିତ ଭାବେ ସଫାସୁତୁରା ରଖିଲେ କରୋନା ମହାମାରୀଠାରୁ ଆମେମାନେ ଦୂରେଇ ରହିପାରିବା ବୋଲି କୁହାଯାଇଥିଲା। ଅଙ୍ଗନବାଡ଼ି କର୍ମୀ କୁମୁଦିନୀ ନାୟକ, ଆଶାକର୍ମୀ, ସାମାଜିକ କର୍ମୀ ମଳୟ ଭୋଇ ଓ ଗାଁ କଲ୍ୟାଣ ସମିତି ସଭ୍ୟ, ୱାର୍ଡ ସଭ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିବା ବେଳେ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ସବୁଠୁ ନିଆରା ହୋଇଥିଲା। ଜିଲ୍ଲା ତଥା ବ୍ଲକରେ ଏହି ସଚେତନତା କାର୍ଯ୍ୟକ୍ରମ ପ୍ରଥମ ଥର ବୋଲି ଗ୍ରାମବାସୀମାନେ ଭୂରିୟସୀ ପ୍ରଶଂସା କରିଥିଲେ।
ଆଜି ଚାନ୍ଦବାଲି ବ୍ଲକ ଅଧୀନରେ କରଣପୋଖରୀ ଗ୍ରାମର ସରଳିପାଟିଆ ଗ୍ରାମ କଲ୍ୟାଣ ସମିତି ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ନିଆଯାଇଥିଲା। ସ୍କୁଲ ପିଲାମାନଙ୍କୁ ନେଇ ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ଗ୍ରାମ କଲ୍ୟାଣ କମିଟିର ସଭ୍ୟମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଇଟା ନିଶ୍ଚିତ ଭାବରେ ଉଚ୍ଚକୋଟୀର ହେଇଛି। ବିଶେଷ କରି ଏହି କରୋନା ମହାମାରୀରୁ ସୁରକ୍ଷା ପାଇଁ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ସମସ୍ତେ ସାବୁନରେ ହାତ ଧୋଇବେ 20 ସେକେଣ୍ଡ ଏବଂ 2 ମିଟର ଦୂରତା ସମସ୍ତେ ନେବା ପାଇଁ ବାଧ୍ୟ ଏବଂ ଗାଁର ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ସଙ୍ଗେ ସଙ୍ଗେ ଦୁଇଟି ଟୀକା ସମସ୍ତଙ୍କୁ ନେବା ପାଇଁ ବାଧ୍ୟ କରାଯାଉଛି। ଏବଂ ଆମେ ସମସ୍ତଙ୍କୁ ଏହି କରୋନା ସଚେତନତା ମାଧ୍ୟମରେ ନିବେଦନ କରୁଛୁ, ଆପଣମାନେ ଏ ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ଆସିଛି, ଏହାକୁ ସମସ୍ତେ ଗ୍ରହଣ କରନ୍ତୁ। ବିଶେଷ କରି ସରଳିପାଟିଆ ଜିକେସ୍ ତରଫରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ ନିଆହେଇଛି, ଏହା ଉଚ୍ଚକୋଟୀର ହେଇଛି। ଏଇଟା କେବଳ ଯେ ଚାନ୍ଦବାଲି ବ୍ଲକ ତାହା ନୁହେଁ, ସାରା ଭଦ୍ରକ ଜିଲ୍ଲାର ଏଇଟା ଗୋଟେ ନିଶ୍ଚିତ ଅନ୍ୟମାନଙ୍କ ପାଇଁକା ପ୍ରେରଣା ହେବ। ତେଣୁ ମୁଁ ଆଶା କରୁଛି, ଆମ ଅଞ୍ଚଳ ଲୋକଙ୍କ ସହିତ ଆମ ବ୍ଲକ ବା ଜିଲ୍ଲାର ସମସ୍ତ ଲୋକ ଏହି କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। ରାଜ୍ୟରେ ଏବେ ସାମ୍ବାଦିକମାନେ ଅସୁରକ୍ଷିତ ମଣୁଛନ୍ତି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ଏବେ ନିତିଦିନିଆ ହେଲାଣି। ପୋଲିସର ଜୁଲମ ଓ ମାଫିଆମାନଙ୍କର ଆକ୍ରମଣରେ ନିଜକୁ ଅସୁରକ୍ଷିତ ମନେ କଲେଣି ସାମ୍ବାଦିକମାନେ। ଏପରି ଘଟଣା ପ୍ରତି ଗଣମାଧ୍ୟମ ସଂସ୍ଥାର ମାଲିକ ଏବଂ ସରକାର ମିଳିତ ଭାବେ ପଦକ୍ଷେପ ନେବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଏହାକୁ ନେଇ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିପାରେ। କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ସାମ୍ବାଦିକକୁ ସାମାନ୍ୟ ମହିଳା ପୋଲିସ କନେଷ୍ଟବଳ ଯେପରି ଦୁର୍ବ୍ୟବହାର କଲେ ଓ ରାସ୍ତା ମଝିରେ ଆକ୍ରମଣ କଲେ, ତାହା ରାଜ୍ୟରେ ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନେଇ ଆଜି ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସମ୍ମାନ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦ ଜେନା, ପ୍ରମୋଦ ରାୟ, ଶ୍ରୀକାନ୍ତ ତ୍ରିପାଠୀ, ବିଭୁ ପ୍ରସାଦ ବେହେରା, ଶିବାନନ୍ଦ ଦାସ, ଶୈଳେନ୍ଦ୍ର ପଲାଇ, ଉମା କଲ୍ୟାଣ ମହାପାତ୍ର, ଜ୍ଞାନ ପ୍ରକାଶ ପାଣି, ସତ୍ୟଭୂଷଣ ସ୍ୱାମୀ, ସୁନୀଲ ଦତ୍ତ, ସଞ୍ଜୟ ଦାସ, ସୁବ୍ରତ ପାଲ, ରାଜେଶ ଗୋସ୍ୱାମୀ, ସଞ୍ଜୀବ ନାୟକ, ନସୀମ ଅକ୍ତର, ସୀତାକାନ୍ତ ପାଢ଼ୀ, ଶେଖ ଫୈଜାନ, ଶୁଭକାନ୍ତ ରାଉତରାୟ, ଶେଖ ଫିତର, ସୁରଜ ଖାନ, ରାମ ମିଶ୍ର, ରମାକାନ୍ତ ମୁଖୀ, ସୁଜିତ କୁମାର ପାଣି, ରବାରୀ ୱାର୍ସି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଜୁଲମ ବିଷୟରେ ବିଶେଷ ଆଲୋଚନା କରିବା ସହିତ ଏହି ଘଟଣାରେ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ ପ୍ରମୋଦ ରାୟ, ଭଦ୍ରକର ଜଣେ ସାମ୍ବାଦିକ। ଯେ ଆଜି ଯେଉଁ ସମସ୍ତେ ଏକଜୁଟ ହୋଇଛନ୍ତି, ଭଦ୍ରକର ସାମ୍ବାଦିକ ଏକଜୁଟ ହୋଇଛନ୍ତି, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେ ଜଣେ କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଗୋଟେ ଚାପଟ ମାରିବା ଘଟଣା। ଯେ ମୋ କହିବା କଥା ଯେ ମାସ୍କ ଆମେ ଯଦି ସାମ୍ବାଦିକଟିଏ ମାସ୍କ ନ ପିନ୍ଧିଲା ବେଳକୁ ଜୋରିମାନା ଦେଉଛି, ଯଦି କନେଷ୍ଟବଳ ଯେଉଁ ପୋଲିସ ଯିଏ ନିଜ ଆଇନକୁ ରକ୍ଷକ, ସେ ଯଦି ମାସ୍କ ନ ପିନ୍ଧିଲା, ତାକୁ ଯଦି ଗୋଟେ ସାମ୍ବାଦିକ ତାକୁ ବିରୋଧ କଲା, ସେଇ ଘଟଣା ଚାପଡ଼ ବିଚ୍ ରାସ୍ତାରେ ଜଣେ ନିର୍ଦ୍ଦିଷ୍ଟ ଗୋଟେ ଏତେ ବଡ଼ ବରିଷ୍ଠ ଦଳର ଗୋଟେ ଚାଲିଥିଲା ବେଳେ ଏସ୍ପିଙ୍କ ଅଫିସ୍ ଆଗରେ ଯେଉଁ ଚାପଡ଼ ମାରିବା ଘଟଣା, ଏକୁ ମୁଁ ବିଶେଷ କରି ତୀବ୍ର ନିନ୍ଦା କରୁଛି। ଭଦ୍ରକର ସାମ୍ବାଦିକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରୁଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯିଏକି ଜଣେ ସଚେତନ ନାଗରିକ, ଓଡ଼ିଶାର ପ୍ରଥମ ସଚେତନ ନାଗରିକ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା, ଯିଏକି ଘରୋଇ ମନ୍ତ୍ରଣାଳୟର ସେ ମୁଖ୍ୟ, ସେ ଯଦି ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ କନେଷ୍ଟବଳକୁ କାର୍ଯ୍ୟରୁ ଅନ୍ତର ନ କରନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଏକ ବଡ଼ ବିପଦ ହୋଇ ସାମ୍ବାଦିକଙ୍କ ପାଇଁ ଠିଆ ହେବ। ତେଣୁ ଏ ଦିଗରେ ସମସ୍ତେ ସଚେତନ ହୋଇ ଏହାକୁ ବିରୋଧ କରିବା ଉଚିତ। ଏହା ମୋର ପ୍ରଥମ ବକ୍ତବ୍ୟ। ଧନ୍ୟବାଦ।
ମୁଁ ହେଉଛି ଜ୍ଞାନ ପ୍ରକାଶ ପାଣି, ବରିଷ୍ଠ ସାମ୍ବାଦିକ, ଭଦ୍ରକ ଜିଲ୍ଲା। ଓଡ଼ିଶାର ବିଭିନ୍ନ ସମୟରେ ଏକଦମ ବେଆଇନ ଭାବରେ କେଉଁଠି ଗୁଣ୍ଡା, କେଉଁଠି ପୁଲିସ, କେଉଁଠି ସରକାରୀ କର୍ମଚାରୀ, କେଉଁଠି ନେତା ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାହେଉଛି, ଯେଉଁମାନଙ୍କର ସମ୍ମାନ ପ୍ରକୃତରେ ଚାରିଟା ପିଲର ଉପରେ ଯିଏ ରହିଛନ୍ତି, ତାଙ୍କୁ ସମ୍ମାନ ଦିଆଯିବା ବଦଳରେ ଅସମ୍ମାନ କରାହେଉଛି। ଏତେ ବଡ଼ କଥା ଭୁଲ ଦେଖନ୍ତୁ, ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଏସ୍ପି ଅଫିସ୍ ଫ୍ରଣ୍ଟରେ ଗୋଟେ ଜଣେ ଗୋଟେ କନେଷ୍ଟବଳ ମହିଳା, ସିଏ ତାଙ୍କୁ ଯିଏ ବି ହଉ, ବାହାର ସାମ୍ବାଦିକ ନ ହଉ, ସାଧାରଣ ଲୋକଟେ, ତାକୁ ଯେଉଁ ଖରାପ ଭାଷା, ଅଭଦ୍ର ଭାଷା କହିକି ସବୁ ପୁଲିସ ଛିଡ଼ା ହେଇଛନ୍ତି, ତାକୁ ମାରୁଛି ପଟାସ ମାନେ କର୍ଣ୍ଣ। ଏଇଟା ଗୋଟେ କେତେ ବଡ଼ ଖରାପ କଥା। କାଲି ସେମାନେ ତାଲା ପକେଇଦେଲେ ଜିଲ୍ଲାପାଳ ତାଙ୍କର ବିଧାୟକମାନଙ୍କୁ। ଏ କଥାକୁ ଆଜି ଭଦ୍ରକ ଜିଲ୍ଲାର ସବୁ ଯେଉଁ ସମସ୍ତଙ୍କୁ ସାମ୍ବାଦିକକୁ ଡକା ହେଇଥିଲା। ବର୍ତ୍ତମାନ ଏଠି ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ସମସ୍ତେ ଥିଲେ। ଏଠି ଆଜି ମିଟିଂ ହେଲା, ଜିଲ୍ଲାର ସାମ୍ବାଦିକମାନେ ଆଲୋଚନା କଲେ, ଗୋଟେ ସମସ୍ତଙ୍କର ଦସ୍ତଖତ ହେଲା, ଗୋଟେ ନିନ୍ଦା ପ୍ରସ୍ତାବ ଆଗତ ହେଲା, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ ଡିଜିଙ୍କି ଏବଂ ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଏଇ ଯେଉଁ କାଗଜ ଆମର ଯେଉଁ ଲେଖା ହେଇଛି ଆଜି ଏଠି ପ୍ରସ୍ତାବ ଗୃହୀତ ହେଲା। ସମସ୍ତେ ମିଟିଂରେ ମତାମତ ଦେଲେ, ସେ ଚିଠି ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ଏଇଟା ଯେଉଁ ଅନ୍ୟାୟ ହେଇଛି, ଏଇଟା ଯେଉଁ ପୁଲିସର ଯେଉଁ ଭୁଲ, ସାମ୍ବିଧାନିକ ଆଇନର ଯେଉଁ ଉଲ୍ଲଂଘନ କରିଛନ୍ତି, ଏଇଟା ଦେଖି ସାରିଲେଣି। ଏଠି 2 ଦିନ ହେଲାଣି, ସବୁ ଟିଭି, ସବୁ ପେପର ସବୁଥିରେ ବାହାରିଛି, କିନ୍ତୁ ୟା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଏତେ ପର୍ଯ୍ୟନ୍ତ ନିଆଯାଇନି, ଏଇ କଥାଟା ମୁଁ ପ୍ରଶ୍ନ କରିବି। ଯାହା ନିଆଯାଉନି, ଯାହା ସରକାର ଚୁପ୍ ରହୁଛନ୍ତି, ଡିଜି ଏତେ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାଫଳରେ ସାମ୍ବାଦିକ ଜଗତ ନଷ୍ଟ ହେଲେ ଜନସାଧାରଣ ବି ନଷ୍ଟ ହୋଇଯିବେ, ନୀତି ନିୟମ କିଛି ରହିବନି, ଲୋକ ହଇରାଣ ହେବେ। ତେଣୁ ତୁରନ୍ତ ନବୀନ ସରକାର, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଡିଜି ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଲୋକଙ୍କୁ ଦେଖାଇ ଦିଅନ୍ତୁ ଯେ ତାଙ୍କ ସରକାର ଏକ ନମ୍ବର ଠିକ୍ ସରକାର। ତେଣୁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଚାକିରିରୁ ବାହାର କରିଦିଆଯାଉ, ଉପଯୁକ୍ତ ସମ୍ମାନ ଦିଆଯିବ, ନବୀନ ବାବୁ ଜିନ୍ଦାବାଦ କରାଯିବ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସିନ୍ଦୋଳ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଆରୁହାରେ ରାମଚନ୍ଦ୍ର ବାରିକଙ୍କ ଲିଖିତ ଶ୍ରୀଆମ୍ବ-ତରବୋଧ ଗୀତା ଗ୍ରନ୍ଥର ଶୁଭ ଲୋକାର୍ପଣ ଓ ସମ୍ପାନ ସମାରୋହ ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଗଗନ ବିହାରୀ ରାଉତଙ୍କ ପୁରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗୋଲକ ବିହାରୀ ସାହୁ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବିଷ୍ଣୁମୋହନ ସ୍ୱାଇଁ, ସମୀକ୍ଷକ ଭାବେ ବରିଷ୍ଠ ପୋଲିସ ଅଧିକାରୀ ମୃତ୍ୟୁଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦେଇ କବିଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକତାରୁ କର୍ମମୟ ଜୀବନ ଆରମ୍ଭ କରି ଅନୁଶିକ୍ଷା ଅଧିକାରୀ ଭାବରେ ଅବସର ଗ୍ରହଣ କରିଥିବା ଶିକ୍ଷାବିତ୍ ରାମଚନ୍ଦ୍ର ବାରିକ ସାମଗ୍ରିକ ଜୀବନ ସାହିତ୍ୟ ଓ ସଂସ୍କୃତିର ଅନୁପମ ସେବାରେ ନିୟୋଜିତ ହୋଇଛନ୍ତି। ଭାରତୀୟ ଆଧ୍ୟାତ୍ମିକ ପୃଷ୍ଠଭୂମିରେ ଶ୍ରୀଯୁକ୍ତ ବାରିକଙ୍କର ଜୀବନ ବ୍ୟାପୀ ସାଧନାର ଫଳଶ୍ରୁତି ସ୍ୱରୂପ ପ୍ରକାଶ ପାଇଛି ଶ୍ରୀ ଏକାଦଶ ଗୀତା ଓ ଶ୍ରୀ ସମର୍ପଣ ଗୀତା। ଶ୍ରୀ ତତ୍ତ୍ୱବୋଧ ଗୀତା ଓ ଶ୍ରୀ ଆତ୍ମବୋଧ ଗୀତା ପୁସ୍ତକ ଦ୍ୱୟର ଏକତ୍ର ସଂକଳନ ଭାବରେ ସମ୍ପ୍ରତି ପ୍ରକାଶ ପାଇଛି ଏଇ ଶ୍ରୀ ଆତ୍ମତତ୍ତ୍ୱବୋଧ ଗୀତା। ତାଙ୍କର ଅନ୍ୟ ପୁସ୍ତକ ଗୁଡ଼ିକ ଭଳି ଏହା ପାଠକୀୟ ଆଦୃତି ଲାଭ କରିବା ସହିତ ପାଠକଙ୍କ ଚେତନାକୁ ଶାଣିତ କରିବ ବୋଲି ସମୀକ୍ଷକ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ଦାସ, ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ବିଶ୍ୱନାଥ ପଣ୍ଡା, ପାର୍ଥସାରଥୀ ନାୟକ, ଅରୁଣ କୁମାର ପଣ୍ଡା ଓ ମୁକ୍ତିକାନ୍ତ ନାୟକ ପ୍ରମୁଖ କବି ସାହିତ୍ୟିକ ଉପସ୍ଥିତ ଥିଲେ।
ଯେତେବେଳେ ଏଗୁଡ଼ିକ ବିଲୟ ହେଇଯିବ, କେବଳ ବ୍ରହ୍ମ ହିଁ ଥିବେ। ବ୍ରହ୍ମ ଥିଲେ, ଅଛନ୍ତି ଏବଂ ରହିବେ। କେବଳ ଯାହା କିଛି ସେଇ ବ୍ରହ୍ମ ଆଧାରରେ ସୃଷ୍ଟି ହେଇଛି, ସେଗୁଡ଼ିକ ଜଡ଼, ସେଗୁଡ଼ିକ ଆଜି ଅଛି, କାଲି ନଥିବ। ତେବେ ଯାହା ହଉ, ସେ ବାବଦରେ ଏ ଗ୍ରନ୍ଥ ବିଶେଷ ବ୍ୟାଖ୍ୟା କରିଛି, ତତ୍ତ୍ୱ ସମ୍ବନ୍ଧରେ ବିଶେଷ ବ୍ୟାଖ୍ୟା କରିଛି, ଯାହା ସଂସ୍କୃତ ସାହିତ୍ୟରେ ଅତି ସରଳ ସଂସ୍କୃତ ଭାଷାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିଲେ। ଆତ୍ମବୋଧ, ତତ୍ତ୍ୱବୋଧ ଦୁଇଟି କ୍ଷୁଦ୍ର ଗ୍ରନ୍ଥ, ଯାହାକୁ ମୁଁ ଲୋଭ ସମ୍ବରଣ କରି ନପାରି ମୋର ଓଡ଼ିଆ ଭାଷାଭାଷୀ ଭାଇ ଭଉଣୀମାନଙ୍କ ପାଇଁ, ସାଧକ ସାଧିକାମାନଙ୍କ ପାଇଁ ଯଥାଶକ୍ତି ପ୍ରୟାସ କରି ତାକୁ ଓଡ଼ିଆ ନବାକ୍ଷରୀ ଛନ୍ଦ ଗୁର୍ଜରୀ ରାଗରେ ସେଟାକୁ ମୁଁ ରଚନା କରିଛି। ଆଶା କରୁଛି ତାହା ଯଦି ଆପଣମାନଙ୍କ ଉପକାରରେ ଲାଗିବ, ତାହେଲେ ନିଜକୁ ମୁଁ ଧନ୍ୟ ମନେ କରିବି। ଏଇ ମାତ୍ର ହେଉଛି ମୋର ବକ୍ତବ୍ୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।
ନମସ୍କାର। ଆସନ୍ତୁ ଆମେ ସମସ୍ତେ ଏକ ହେବା, ନିଜକୁ କରୋନା ଯୁଦ୍ଧରେ ସାମିଲ କରିବା। ସରକାରଙ୍କର କୋଭିଡ ଗାଇଡଲାଇନ ନିୟମକୁ ମାନି ଦେଶକୁ କରୋନା ମୁକ୍ତ କରିବାରେ ସହାୟ ହେବା। ଜୟ ହିନ୍ଦ।
ସରକାର ଯୋଜନା ଉପରେ ଯୋଜନା କରୁଥିବା ସମୟରେ ଏଠି ସବୁ ଫେଲ୍। ଭଦ୍ରକ ପୌରପାଳିକା ପୁରୁଣା ବଜାର ଅଞ୍ଚଳରେ ଦେଖିବାକୁ ମିଳିଛି ଅନେକ ସମସ୍ୟା। ସୂଚନା ଅନୁଯାୟୀ, ପୁରୁଣା ବଜାର ଥାନା ଦେଇ କଚେରୀ ଆଡ଼କୁ ଯାଉଥିବା ବୃଦ୍ଧ ବ୍ୟକ୍ତି ରାସ୍ତା ଖରାପ ଯୋଗୁଁ ତଳେ ପଡ଼ି ଆହତ ହୋଇଯାଇଥିଲେ। ଅତି ଲଜ୍ଜାର ବିଷୟ, ବୃଦ୍ଧ ବ୍ୟକ୍ତି ଜଣକ ପୁରୁଣା ଥାନା ସାମ୍ନାରେ ପଡ଼ିଗଲେ। ସ୍ଥାନୀୟ ବିଧାୟକ ପୁରୁଣା ବଜାର ସମସ୍ୟାକୁ ଅଣଦେଖା କରୁଥିବାରୁ ଅଭିଯୋଗ କରିଛନ୍ତି ଜନସାଧାରଣ। ନା ଏଠି ଭଲ ରାସ୍ତାଟିଏ ଅଛି, ନା ଡ୍ରେନ୍ର ସୁବିଧା ଅଛି। ଭଦ୍ରକ କଚେରୀ ବଜାରରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯାଇଥିବା ମୁଖ୍ୟ ରାସ୍ତାର ଅବସ୍ଥା ନାହିଁ ନଥିବା ଅସୁବିଧାରେ ପଡ଼ିଛି। ରାସ୍ତାର ସମସ୍ୟା ଯୋଗୁଁ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ବହୁତ ହଇରାଣ ମଧ୍ୟ ହେଉଛନ୍ତି।
ରାଧାକୃଷ୍ଣ ପାଣି। ଏଇ ପୁରୁଣା ବଜାରରୁ ଏଇ ଯେଉଁ କଦମପଡ଼ା ପର୍ଯ୍ୟନ୍ତ ରାସ୍ତାଟା ଯେଉଁ ଖରାପ ଅଛି, ମଝିରୁ ଏଠି ଖାଲ ଥିଲା, ଖାଲରେ ମୁଁ ଏଇ ବାଟେ ଚରମ୍ପା ଯାଉଥିଲି ପୂଜା କରିବାକୁ। ରାସ୍ତାରେ ଯେଉଁ ଖାଲ ଅଛି, ଖାଲ ଭିତରେ ଉଲଟି ପଡ଼ିଲି। ଉଲଟି ପଡ଼ିକି ମୋ ଗୋଡ଼ ଜଖମ ହେଇଗଲା, ଏଠି ବସିଛି। ମୁଁ ଚାହୁଁଛି ରାସ୍ତାଟା କମ୍ପ୍ଲିଟ୍ କରାଯାଉ। ସରକାର ତରଫରୁ ୟା ଉପରେ କିଛି ସୁଯୋଗ ନିଆଯାଉ, ୟା ଉପରେ କିଛି ଆକ୍ସନ୍ ନିଆଯାଉ। ଏ ରାସ୍ତା ଟିକେ ଠିକ୍। ଏଇଠୁ ବର୍ଷେ ଦେଢ଼ ବର୍ଷ ହେଲାଣି ଏଇଭଳି ହେଉଛି। ଏ ରାସ୍ତାରେ ପାଣି ଜମା ରହୁଛି, ଏଠି ଆଣ୍ଠୁଏ ଉଞ୍ଚରେ ପାଣି ଜମା ରହୁଛି। ଏଥିପାଇଁ ସରକାର ତରଫରୁ କିଛି ଗ୍ରହଣ କରାଯାଉନି। ପୋଲିସ ସାମ୍ନାରେ ପୋଲିସ, ପୁରୁଣା ବଜାର ଥାନା ଅଛି, ଥାନା ତରଫରୁ କିଛି ଆକ୍ସନ୍ ବି ନିଆଯାଉ ନାହିଁ। ଏଥିପାଇଁ ଏଠିକାର ପବ୍ଲିକ ସହଯୋଗ କରନ୍ତୁ ଆଉ ସରକାର ଏଥିପାଇଁ ଟିକେ ସାହାଯ୍ୟ କରୁ।
ମୁଁ କାର୍ତ୍ତିକେଶ୍ୱର ରଣା, କଦମପଡ଼ାର ଘର। ଦୀର୍ଘ 12 ମାସ ହେଲାଣି ଏଠି ପାଣି ବର୍ଷା ଟିକେ ହେଇଗଲା ବେଳକୁ ବର୍ଷାର ପାଣି ଜମି ଯାଉଛି। ପାଣି ଜମିବା ଦ୍ୱାରା ଖାଲ ହେଇଗଲାଣି। ଖାଲ ହେବା ଦ୍ୱାରା ଡେଲି 8 ଜଣ ଲେଖା ଲୋକ ପଡ଼ୁଛନ୍ତି, 7 ଜଣ 8 ଜଣ। ବର୍ତ୍ତମାନ ଏଇ ଗୋଟେ ନନା ହେଇ ପଡ଼ିକି ଏଇଠି ଇଞ୍ଜର୍ଡ ହେଇଗଲେ। ତା ଆଗରୁ 3 ଜଣ ଖଣ୍ଡେ ପଡ଼ିଲେ। ମୁଁ ୟା ଆଗରୁ 15 ଦିନ ଆଗରୁ ପିଡବ୍ଲ୍ୟୁଡ଼ିରେ ଯାଇ କମ୍ପ୍ଲେନ୍ ଦେଲେ ଯେ ଏମିତି ପୁରୁଣା ବଜାର ଥାନା ସାମ୍ନାରେ ଯଦି ଏବେ ମେନ୍ ରୋଡ଼ ଯଦି ଏମିତି ପ୍ରୋବ୍ଲେମ୍ ହେବ, ଆଉ ଆମେ ଗାଁ ଗହଳିରେ କ'ଣ ହେବ? ସେଠୁ କମ୍ପ୍ଲେନ୍ ଗୋଟେ ଦେଲେ। ଏମିତି ସିଏ କହିଲେ ଯେ ନା ଦିନ ଜଣେ କହିଲେ କ'ଣ ହେବ କି, 8-10 ଜଣ ହେଉଛି ଆସିକି ଗୋଟେ ଲେଖିକି ଦେବ ନା। ଆଉ ମୁଁ କ'ଣ ମୋ ବ୍ୟକ୍ତିଗତ କଥା ନା, ମୁଁ କ'ଣ ଦୋକାନ କରିବି ନା 10 ଜଣ ଲୋକକୁ କଲେକ୍ସନ୍ କରିକି ମୁଁ କ'ଣ ନେତା ଆସିକି କଲେକ୍ସନ୍ କରିକି ଆଣିକି ଏଠି ଆପଣଙ୍କୁ ଲେଖିକି ଦେବି, କ'ଣ କରିବି? କହିଲା ପରେ ମୁଁ ସେଠି ପଳେଇ ଆସିଲି। ପଳେଇବା ପରେ ଆଜି ବି ଦେଖିଲା ବେଳକୁ ତିନି, ଆଜି କ'ଣ ଡେଲି 3 ଜଣ 4 ଜଣ, ଏଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 4 ଜଣ ପଡ଼ିଲେ। ନନା ଯେତେବେଳେ ଇଞ୍ଜର୍ଡ ହେଲେ, ଆଉ ବାଧ୍ୟ ହେଇକି ଲୋକ ପବ୍ଲିକ ଲୋକ ସବୁ ଉଠିଲେ, ଉଠିକି ଆଉ ରାସ୍ତାଟାକୁ ବନ୍ଦ କଲୁ। ଚାହୁଁଛୁ ଏଇ ଯେ ଡ୍ରେନ୍ ପାଣି ଯିବା ପାଇଁ କେମିତି ବ୍ୟବସ୍ଥା କରିବେ, ରାସ୍ତାଟା କେମିତି ହାଇଟ୍ ହେବ ଯେଉଁଠିକି ପାଣି ଜମିବନି। ସେଇଟା କ'ଣ ପ୍ରଶାସନକୁ ଦେଖାହେଉନି? ଏତେ ବଡ଼ ଆମେ ତ ଲୋକ ପ୍ରଶାସନ କହୁଛି ଯେ ହେଲମେଟ୍ ପିନ୍ଧିକି ଚଲ, ହେଲମେଟ୍ ପିନ୍ଧିବ କ'ଣ? ଏଠି ପଡ଼ିକି ତ ଗୋଡ଼ ହାତ ଭାଙ୍ଗି ଯାଉଛି। ସେଠି ତା ପାଇଁ ଦାୟୀ କିଏ ହେବ? ସେଠି ତା ପାଇଁ କ'ଣ ଫାଇନ୍ କ'ଣ ପ୍ରଶାସନ ଦେଉଛି କି କ'ଣ କରୁଛି? ବର୍ତ୍ତମାନ ତ ଆମେ ଦେଖୁଛୁ ଏଇ ଜାଗାରେ ପୁରୁଣା ପର୍ଯ୍ୟନ୍ତ ପୁରା ଖରାପ ଅଛି, କିନ୍ତୁ ଏଇ ଜାଗାଟା ବେଶୀ ବର୍ତ୍ତମାନ ଖରାପ ଅଛି। ମାନେ ଯେଉଁଟାକି ଆମର ମାନେ ଖରାପ ଲାଗୁଛି, ଥାନା ସାମ୍ନାରେ ଯଦି ଏଇଭଳିଆ ପ୍ରୋବ୍ଲେମ୍ ହେବ, ଯଦି ବାହାର ଜାଗାରେ ତାହେଲେ କ'ଣ ହେବ? ଏତେ ବଡ଼ ଗୋଟେ ଭଲ ଜାଗାଟା, ଥାନା ଜାଗାରେ ଗୋଟେ ଯଦି ଏମିତି ପ୍ରୋବ୍ଲେମ୍ ହେବ, ତାହେଲେ ଆଉ କେମିତି ମାନେ ହେଉଛି? ଗୋଟେ ବେପାର ଗୋଟେ ପୀଠସ୍ଥଳୀ ଏଇଟା ଗୋଟେ କହିତେ ଗଲେ ଚନ୍ଦନ ବଜାର, ପୁରୁଣା ବଜାର, ଚନ୍ଦନ ବଜାର ଗୋଟେ ବେପାର ଗୋଟେ ପୀଠସ୍ଥଳୀ, ସବୁଆଡ଼ୁ ଲୋକ ଆସୁଛନ୍ତି। ପ୍ରଥମ କରିଗଲେ ଥାନାଟା ପାଖରେ ଅଛି ଆମର, ଥାନା ସାମ୍ନାରେ ପୁଲିସ ଭ୍ୟାନ୍ ଯାଉଛନ୍ତି। ସେଦିନ 9ଟା ଖଣ୍ଡେ ଗାଡ଼ି ଗଲେ, 9ଟା ଗାଡ଼ି ଗଲେ, ଆମର ଆଇଜି ଡିଜି ଏମାନେ ସବୁ ଗଲେ, କିନ୍ତୁ ସେମାନଙ୍କର ବି କିଛି ଆକ୍ସନ୍ ନାହିଁ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।